ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ବର୍ଷ ଯେଉଁମାନେ DLD ଯାହାକି ସିଟି ଯେଉଁମାନେ ଆପ୍ଲାଏ କରିଥାଏ, ତାଙ୍କ ପାଇଁ ବହୁତ ଖୁସିର ଖବର। ଯେଉଁମାନେ ଏଇ ଖବର ଜାଣିଥିବେ ତ ଭଲ କଥା, ଯେଉଁମାନେ ଜାଣିନାହିଁ ସେମାନଙ୍କ ପାଇଁ ଏଇଟା ସେମାନଙ୍କ ପାଇଁ ଏଇ ଭିଡ଼ିଓ ତାଙ୍କ ପାଇଁ। ତ ଜୁଲାଇ 31 ତାରିଖ ସନ୍ଧ୍ୟା 5ଟାରୁ ଯେଉଁମାନେ DLD CT apply କରିଥିଲେ, ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ଏକ୍ଜାମ୍ ଜୁଲାଇ 7 ତାରିଖରୁ ଜୁଲାଇ 11 ତାରିଖ ଭିତରେ ଏକ୍ଜାମ୍ ହେବ। ଆଉ ଚାରିଟି ସିଫ୍ଟରେ ହେବ ନା କ'ଣ, ପ୍ରତିଦିନ ଚାରିଟି ସିଫ୍ଟରେ ହେବ। 7ରୁ 11 ତାରିଖ ଭିତରେ ଯେତିକି ଦିନ ବି ହେବ ଏକ୍ଜାମ୍, ଚାରିଟି ସିଫ୍ଟରେ ହେବ। ଫାର୍ଷ୍ଟ ସିଫ୍ଟ ହେଲା ସକାଳ 7ଟାରୁ 9:30, ସେକେଣ୍ଡ ହେଲା 10ଟାରୁ 12:30, ଥାର୍ଡ଼ ହେଲା 1ରୁ 3:30, ଆଉ ଫୋର୍ ହେଲା 4ଟାରୁ 6:30। ଆଉ ଯେଉଁମାନେ PH candidate, ସେମାନଙ୍କ ପାଇଁ 10ଟାରୁ 1 ଭିତରେ ହେବ। ଆଉ ଏକ୍ଜାମ୍ କେବଳ CBT ମୋଡ଼୍ରେ ହେବ, ଅଫଲାଇନ୍ ହେବ ନାହିଁ। ତ ସେ ଅନୁସାରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଆଉ କେଉଁ ପିଲା ବି ନର୍ଭସ୍ ହୁଅନ୍ତୁ ନାହିଁ, କାହିଁକିନା ବହୁତ ପିଲା ଆସିଥିବେ ଏକ୍ଜାମ୍ ଦେବା ପାଇଁ। ସେ ଭିତରୁ କିଛି ପିଲା ଭଲ ଥିବେ, କିଛି ପିଲା ବି ସେମିତି ଥିବେ। ଆଉ ତ କେହି ନର୍ଭସ୍ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, ଭଲସେ ଏକ୍ଜାମ୍ ଦେଇ ଆସନ୍ତୁ। ଆମର ଯେତିକି ବି ଭାଇ ଭଉଣୀମାନେ ଦେଉଛନ୍ତି ଏକ୍ଜାମ୍, ତାଙ୍କ ପାଇଁ advance all the best for your upcoming exam. ଆଉ ମୋର ଯଦି ଆପଣଙ୍କୁ ଡାଉଟ୍ ଥିବ, ମୋତେ ପଚାରି ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆଉ କେଉଁଠି କେବେ ଅଛି ଏକ୍ଜାମ୍, କେଉଁ ଡେଟ୍ରେ ଅଛି, କେଉଁ ସିଫ୍ଟରେ ଅଛି, କେଉଁ ସିଫ୍ଟରେ ଅଛି, ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ଆପଣ ଦେଖିଦିଅନ୍ତୁ ଭଲସେ। ସେ ଅନୁସାରେ ଆପଣ ଯାଆନ୍ତୁ। ରିପୋର୍ଟିଂର ଘଣ୍ଟାଏ ପୂର୍ବରୁ ଆପଣ ସେଠି ପହଞ୍ଚନ୍ତୁ ଯେଉଁଠି ଏକ୍ଜାମ୍ ସେଣ୍ଟର୍ ଅଛି। ଆଉ ସବୁ ଡକୁମେଣ୍ଟସ୍ ନେଇ ଯାଆନ୍ତୁ, ଯେତିକି ସେଠି ଦିଆହେଇଥିବ, ମାନେ ମାଗିଥିବ, କେଉଁ କେଉଁ ଡକୁମେଣ୍ଟ ନେଇଥିବ। ମ୍ୟାକ୍ସିମମ୍ ତ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ନେବାକୁ ପଡ଼େ। ତ ଆପଣ ସେ ଅନୁସାରେ ନେବେ, ଫଟୋ ନେଇଥିବେ, ତ ଆପଣ ସେଗୁଡ଼ା ନେଇଥିବେ। ଆଉ ଏକ୍ଜାମ୍ ହେବା ପୂର୍ବରୁ, ମାନେ ରିପୋର୍ଟିଂ ପୂର୍ବରୁ ଘଣ୍ଟେ ପୂର୍ବରୁ ଆପଣ ଯାଆନ୍ତୁ ଆଉ ସବୁ ଡକୁମେଣ୍ଟସ୍ ନେଇକି ଯାଆନ୍ତୁ, ଆଡ଼ମିଟ୍ କାର୍ଡ଼ ବି ନେଇକି ଯାଆନ୍ତୁ ଆଉ ଭଲସେ ଏକ୍ଜାମ୍ ଦେଇ ଆସନ୍ତୁ। କେହି ବି ନର୍ଭସ୍ ହୁଅନ୍ତୁ ନାହିଁ, ତ ଭଲସେ ଏକ୍ଜାମ୍ ଦେଇ ଆସନ୍ତୁ। ତ ରହିଲି, ଜୟ ଜଗନ୍ନାଥ।